ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ହେ ସେ ବିଶ୍ୱରୂପର ତ୍ରିଶର ଥିଲା ନୃପବର। ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ। ଦ୍ୱିତୀୟ ସୁରାପାନ କରେ ଅନ୍ନ ଭକ୍ଷଇ ତୃତୀୟରେ। ସେ ବିଶ୍ୱରୂପ ବିନୟରେ ଦେବଗଣଙ୍କୁ ଉଚ୍ଚ ସ୍ୱରେ ଡାକି ଦିଅଇ ହବିର୍ଭାଗ। ଯେଣୁ ସେମାନେ ପିତୃ ବର୍ଗ। ପୁଣି ସେ ମାତୃସ୍ନେହ ବଶ ହୋଇଣ ଅର୍ଜିଲା ଅଯଶ। ଦେଲା ଅସୁରମାନଙ୍କରେ ଯଜ୍ଞ ଭାଗକୁ ପରୋକ୍ଷରେ। ମାତୃପକ୍ଷରେ ସ୍ନେହ କରି ଏମନ୍ତ କର୍ମ ସେ ଆଚରି। ଏମନ୍ତେ ଦେବଙ୍କ ହେଳନ ଦେଖି ତାହାକୁ ଭଗବାନ ଭୟେ ହୋଇଣ ଖରତର ରୋଷେ ଛେଦିଲେ ତାର ଶିର। ଯେ ମୁଣ୍ଡେ କରେ ସୋମପାନ ତାହାକୁ କରନ୍ତେ ଛେଦନ। ଜନ୍ମିଲା ହୋଇ ପକ୍ଷୀ ଏକ ନାମ ତା ହୋଇଲା ଚାତକ। ସୁରା ପାଇ ଯେଉଁ ମସ୍ତକ ଛେଦନ୍ତେ ସେ ହେଲା ଚଟକ। ଅନ୍ନ ଭୋଜି ମସ୍ତକ ତାର ହୋଇଲା ତିତିରି ଆକାର। ଏମନ୍ତ ସେ ବିଶ୍ୱରୂପର ଇନ୍ଦ୍ର ଛେଦିଲେ ତହୁଁ ଶିର। କର ଅଞ୍ଜଳି ପ୍ରସାରିଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ। ଏ ପାପୁ ଲୋକେ କରେ ନିନ୍ଦା ଇନ୍ଦ୍ର ପାଇଲେ ମନେ ବାଧା। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏଇ ମତେ। ସ୍ତ୍ରୀ ଭୂଜଳ ଦ୍ରୁମ ଠାବରେ ଅର୍ପିଲେ ଏମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖ୍ୟାତ ପୂରଣ ବରବରି। ସେ ପାପ ଉସର ଭାବରେ ଦୃଷ୍ଟି ହୁଅଇ ଏ ଭୂମିରେ। ଦ୍ରୁମ ଘେନିଲେ ଚାରି ଭାଗ ବରେ କହେଲେ ମହାଭାଗ। ଛେଦନ କରନ୍ତେ ଏ ଦ୍ରୁମ ପୁଣି ଅଙ୍କୁର ହେଉ ଜନ୍ମ। ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ନୃପବର। କାମ ବଶରେ ସ୍ତ୍ରୀ ଜନ ସମ୍ଭୋଗ କରୁ ପ୍ରତିଦିନ। ସେ ନାରୀ ଏ ବର ପାଇଣ ଚାରି ଭାଗ କଲା ଗ୍ରହଣ। ରଜ ରୂପରେ ପ୍ରତି ମାସ ଏବେ ହେ ପାପ ହନ୍ତି ଦୃଶ୍ୟ। ପାମର ଶେଷ ଚାରି ଅଂଶ ଜଳକୁ ଦେଇ ଦେବ ଈଶ। ପୁଣି ସେ ଦେଲେ ତାକୁ ବରେ ମିଶ୍ରିତ କ୍ଷୀରାଦି ଦ୍ରବ୍ୟରେ। ସେ ପାପ ବୁଦ୍ବୁଦ ଆକାରେ ଅଦ୍ୟାପି ଦିଶଇ ସଂସାରେ। ସେହି ଫେଣକୁ ପକାଇଲେ ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରି କଳ୍ପିତ ହେଲା ପାପ। ସେ ଅନନ୍ତରେ ସେ ତ୍ୱଷ୍ଟାର ହତ ହେଲା ଯେଣୁ କୁମର। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ ହୋମ ଆରମ୍ଭକୁ ବିଚାରି ବୋଇଲେ ଅତି କ୍ରୋଧ କରି। ଇନ୍ଦ୍ରର ଶତ୍ରୁ ହୋଇ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲି ସେ ବଚନ କେତେ ଆହୁତି କଲା ଦାନ। ପୁରୁଷ ତହିଁରୁ ବାହାର ରୂପ ତା ଅତି ଭୟଙ୍କର। ଯୁଗ ଅନ୍ତକାଳେ ଯେମନ୍ତ ପ୍ରାଣୀଙ୍କି ଯେସନେ କୃତାନ୍ତ। ଦିନକୁ ଦିନ ଅତି ଘୋର ସଞ୍ଚଇ ଆତ୍ମା ରୂପ ଧର। ଦଗଧଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ। କାନ୍ତି ତାହାର ବିରାଜଇ ସନ୍ଧ୍ୟାରେ ମେଘମୟ ହୋଇ। ତପତ ତାମ୍ର ପ୍ରାୟ ହୋଇ ତା କେଶ ଶ୍ମଶ୍ରୁ ବିରାଜଇ। ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନି ଲୋଚନ ବିରାଜଇ। ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର ବୁଲାଇ ଅତି ଖରତର। ଶବଦ କରେ ମହାଘୋର ନୃତ୍ୟ କରଇ ମତ ହୋଇ। ପାଦେ କମ୍ପଇ ମହାମହି ଗିରିଗୃହ ପ୍ରାୟ ବଦନ। ତେଣୁ କି ଗ୍ରାସିବ ଗଗନ। ଜିହ୍ୱା ବୁଲାଉଛି ଏସନ ଗିଳିବ କିବା ତ୍ରିଭୁବନ। ଅନ୍ତ ଅତି ଉଗ୍ର ଦିଶଇ ପ୍ରାଣୀଙ୍କି ପୁଣି ହିଂସଇ। ଭୀତ ହୋଇଣ ସର୍ବଜନ ଗଲେ ସେ ଜୀବନ ଘେନିଣ। ତ୍ୱଷ୍ଟାର ପୁତ୍ର ଏସେ ପାପ ଲୋକେ ପାଇଲେ ବହୁ ତାପ। ଦାରୁଣ ଏ ବୃତ୍ର ଅସୁର ଏ ରୂପେ ଜନମ ତାହାର। ଅମରେ ଇନ୍ଦ୍ରଙ୍କ ସହିତେ ମିଳିଲେ ତାହାର ଅଗ୍ରତେ। ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ତର ଉପରେ। ଶସ୍ତ୍ରଟି ଯେତେ ଦେବଙ୍କର ସବୁ ଗିଳିଲା ସେ ଅସୁର। ଏ ଅନନ୍ତରେ ଦେବଗଣ ବିସ୍ମୟେ ହୋଇ ହତ ଜ୍ଞାନ। କୃଷ୍ଣରେ ମନ ସ୍ଥିର କଲେ ମହାପୁରୁଷ ଆରାଧିଲେ। ଦେବା ଊଚୁଃ। ପବନ ଆକାଶ ଯେ ଅଗ୍ନି ଜଳର ସହିତ ଅବନୀ। ଏ ମହାଭୂତେ ହୋଇ ଏକ ନିର୍ମିତ ହୋଇଛି ତ୍ରିଲୋକ। ବ୍ରହ୍ମାଦି କରି ଆମ୍ଭେମାନେ ଉଦ୍ବେଗ ପାଉଅଛୁ ମନେ। ଯାହାକୁ ବଳି ଆମ୍ଭେମାନେ ଦେଉ ଯେ ଅଛୁ ଅବିଚ୍ଛିନ୍ନେ। ଯେ କାଳ ଅନ୍ତକ ବୋଲାଇ ସେ ଯାହାଠାରୁ ଭୟ ପାଇ। ସେ ପ୍ରଭୁ ଆମ୍ଭର ଶରଣ ହୁଅନ୍ତୁ ଅଖିଳ କାରଣ। ସେ ଅବିସ୍ମିତ ପୂର୍ଣ୍ଣ କାମ ପ୍ରଶାନ୍ତ ସର୍ବଭୂତେ ସମ। ଏମନ୍ତ ଯେ ପରମେଶ୍ୱର ତାହାଙ୍କୁ ତ୍ୟଜି କେଉଁ ନର।
ଅନ୍ୟରେ ପଶଇ ଶରଣ ମୂର୍ଖ ବୋଲିଣ ତାକୁ ଜାଣ। ଶ୍ୱାନ ପୁଚ୍ଛକୁ ଧରି କରେ ଅଗମ୍ୟ ସିନ୍ଧୁ କେହୁ ତରେ। ନୌକା ମତେ ଏ ସଂସାରେ ଶୃଙ୍ଗରେ ବାନ୍ଧି ନିରାକାରେ। ଭାସୁଅଛନ୍ତି ଦୁର୍ଗମରୁ ପ୍ରଭୁ ତାରିବେ ସଙ୍କଟରୁ। ଏମନ୍ତ ଯେହୁ ମହାବାହୁ ତାରିବେ ବୃତ୍ତାସୁର ତହୁଁ। ଯେ ଏକ ଈଶ୍ୱର ଅଟଇ ମାୟାରେ ଆମ୍ଭକୁ ସୃଜଇ। ଯେ ଏକ ଈଶ୍ୱର ଅଟଇ ମାୟାରେ ଆମ୍ଭକୁ ସୃଜଇ। କରୁଛି ଜଗତ ପାଳନେ ଯାର ପ୍ରସାଦୁ ଆମ୍ଭେମାନେ। ଯାର ମହିମା ଯେ ପ୍ରସିଦ୍ଧି ଆମ୍ଭେ ନ ଜାଣୁ ମନ ବୁଦ୍ଧି। ଆମ୍ଭେ ଈଶ୍ୱର ବୋଲି ମାନି ମୋହରେ ଯେସନେ ଅଜ୍ଞାନୀ। ଶତ୍ରୁର ଠାରୁ ଆମ୍ଭେମାନେ ଦୁଃଖ ପାଇଲୁ ଅନୁକ୍ଷଣେ। ଋଷି ମନୁଷ୍ୟ ପଶୁ ଆଦି ସଂସାରେ ଯେତେକ ପ୍ରସିଦ୍ଧି। ଆମ୍ଭେ ଏ ସର୍ବେ ଅରକ୍ଷିତ ରଖିବା ପ୍ରଭୁ ଲକ୍ଷ୍ମୀକାନ୍ତ। ଯେ ପ୍ରଭୁ ଧରି ଅବତାର ଖଣ୍ଡଇ ଦୁଃଖକୁ ଆମ୍ଭର। ସେ ଯୁଗେ ଯୁଗେ ରକ୍ଷା କରୁ ତାଙ୍କ ମହିମା ମହାମେରୁ। ପ୍ରଧାନ ପରମ ପୁରୁଷ ଅଶେଷ ସଂସାରର ଈଶ। ଅଖିଳ ଜନଙ୍କ ଶରଣ ଏମନ୍ତ ଯେଉଁ ନାରାୟଣ। ଆମ୍ଭେ ତାହାଙ୍କର ଶରଣ ଆମ୍ଭକୁ କରନ୍ତୁ କାରଣ। ଶ୍ରୀଶୁକ ଉବାଚ। ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ। ପୂର୍ବ ଦିଗରେ ହେ ରାଜନ ହୋଇଲେ ଆସି ସୁପ୍ରସନ୍ନ। ଶଙ୍ଖ ଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦିମୂଳ। ସେବାରେ ଛନ୍ତି ଅନୁକ୍ଷଣ ଆତ୍ମାର ତୁଲ୍ୟ 16 ଜଣ। ଶ୍ରୀବତ୍ସ କୌସ୍ତୁଭ ଭିନ୍ନେ ପୂର୍ଣ୍ଣ ହୋଇଣ ସର୍ବଗୁଣେ। ବିକଚ କମଳ ଲୋଚନ ଦେବେ ଦେଖିଣ ହୃଷ୍ଟ ମନ। ଇନ୍ଦ୍ରାଦି ଦେବେ ତେତେବେଳେ ପ୍ରଭୁଙ୍କୁ ନମିଲେ ସକଳେ। ଦଣ୍ଡବତ ପ୍ରାୟ ରାଜନ ସ୍ତୁତି କରନ୍ତି ଏ ବଚନ।